ଆଜିଠାରୁ ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହେଉଛି। ଏହି ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧିବେଶନକୁ ଉଦ୍ଘାଟନ କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିବେଶନକୁ ସମ୍ବୋଧିତ କରିବେ। ଏହି ଅଧିବେଶନରେ ଯୋଗଦେବାକୁ ଓଡ଼ିଶାରୁ ୨୮୮ ଜଣ ବିଜେପି ନେତା ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ଅଧିବେଶନରେ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ରାଜ୍ୟ ପଦାଧିକାରୀ, ମୋର୍ଚ୍ଚା ରାଜ୍ୟ ସଭାପତି ଏବଂ ସାଧାରଣ ସମ୍ପାଦକ, ରାଜ୍ୟ କୋର୍ କମିଟି, ନିର୍ବାଚନ କମିଟି ପ୍ରମୁଖ ଯୋଗ ଦେଉଛନ୍ତି।
तमाम डेलीगेट्स, तमाम जो प्रतिनिधि, जैसा कि हम कह रहे हैं कि लगभग 11 से 11,500 के आसपास प्रतिनिधि आज इस बैठक में शामिल हो रहे हैं राष्ट्रीय अधिवेशन में।
ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶବନମ ମାଦେନୀ।
ଆଜିଠୁ ବିଜେପିର ଦୁଇ ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହୋଇଛି। 11,500ରୁ ଅଧିକ କର୍ମକର୍ତ୍ତା ଏବଂ ଯେଉଁ ପଦାଧିକାରୀମାନେ ରହିଛନ୍ତି, ସେମାନେ ଭାରତ ମଣ୍ଡପମରେ ଆସିକି ପହଞ୍ଚି ସାରିଛନ୍ତି। ଓଡ଼ିଶାରୁ ମଧ୍ୟ 250ରୁ ଅଧିକ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି, ଓଡ଼ିଶାର ଅନେକ ଗୁଡ଼ିଏ ନେତା ଏଠାରେ ଆସି ପହଞ୍ଚିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ଆଜିର ଏଇ କାର୍ଯ୍ୟକ୍ରମକୁ ନେଇକି ସେମାନେ କ'ଣ କହୁଛନ୍ତି। ସାର୍, ଗୋଟେ ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି, ଆପଣମାନେ ସମସ୍ତେ ପହଞ୍ଚିଛନ୍ତି। କ'ଣ ଏଇ ଅଧିବେଶନର ମୁଖ୍ୟ ଲକ୍ଷ୍ୟ ରହିବ ଏବଂ ଓଡ଼ିଶାର କୋଉ ଦାବି ବା କିଭଳି ଭାବେ ଓଡ଼ିଶାରେ ଆପଣ ଲଢ଼ିପାରିବେ, ତାର କ'ଣ ସୁଝାବ ଆପଣ ଦେବେ?
ଦେଶରେ ପୁଣି ମୋଦି ସରକାର, ରାଜ୍ୟରେ ବିଜେପି ସରକାର। ଏଇ କାର୍ଯ୍ୟକୁ ସମାପନ କରିବା ପାଇଁ, ଏ ସଫଳତାର ସହିତ ଉଦଯାପନ କରିବା ପାଇଁ, ଓଡ଼ିଶାରେ ବିଜେପିର ସରକାର ତିଆରି କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏବଂ ଏଠି 2 ଦିନ ଧରିକିରି ଗୋଟେ ବିଶଦ ଆଲୋଚନା ହେବ ବିଭିନ୍ନ ରାଜ୍ୟମାନଙ୍କ ବାବଦରେ ମଧ୍ୟ। ଓଡ଼ିଶାର ବିଶେଷ ଭାବରେ ଯେଉଁ ଆଲୋଚନା ହେବ, ସେ ଆଲୋଚନାରେ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ମାନେ ସ୍ଥିର କରିକିରି ଆମେ ଓଡ଼ିଶା ଫେରିବୁ ଏବଂ ସେଇଠୁ ଓଡ଼ିଶାର ବିଜୟ ଯାତ୍ରାଟିଏ ଆରମ୍ଭ ହେବ।
କିଭଳି ଭାବେ ନିର୍ବାଚନ ମଇଦାନକୁ ଏଥର ଓହ୍ଲେଇବେ ଆପଣ? କ'ଣ ଗୁରୁମନ୍ତ୍ର ଦିଆଯାଇପାରେ ଏବଂ କୋଉ କୋଉ ମୁଦ୍ଦା ଉପରେ ଏଥର ବିଜେପି ଓଡ଼ିଶାରେ ବିଧାନସଭା ଲଢ଼ିବ ଏବଂ ଲୋକସଭା ଲଢ଼ିବ?
ଓଡ଼ିଶାରେ ବିଜୁ ଜନତା ଦଳ 24 ବର୍ଷ ଶାସନ ଭିତରେ ଲୋକଙ୍କ ପାଖରେ ପହଞ୍ଚି ପାରିନି। ସେଠି ଦୁର୍ନୀତି ବଢ଼ିଛି, ଅନ୍ୟାୟ ବଢ଼ିଛି, ଅତ୍ୟାଚାର ବଢ଼ିଛି, ଶୋଷଣ ବଢ଼ିଛି ଏବଂ ସେଠି ଯାହା ବି କେନ୍ଦ୍ରୀୟ ଯୋଜନା ଯାଉଛି ଓଡ଼ିଶାର ବିକାଶ ପାଇଁ, ତାର ଆତ୍ମସାତ କରୁଛନ୍ତି ଓଡ଼ିଶା ସରକାର। କେବଳ ସେମାନେ ଟ୍ରେଡ଼ମାର୍କ ଚେଞ୍ଜ କରୁଛନ୍ତି। ଓଡ଼ିଶା କେନ୍ଦ୍ରର ଯେତିକି ସ୍କିମ୍ ଯାଉଛି, ତାର କେବଳ ରୂପରେଖ ଚେଞ୍ଜ କରିକିରି, ଟ୍ରେଡ୍ ମାର୍କ ଚେଞ୍ଜ କରିକିରି କେବଳ ଲୋକଙ୍କ ପାଖକୁ ଯାଉଛନ୍ତି। ସେଥିପାଇଁ ଜନସାଧାରଣ ଏ କଥାକୁ ବୁଝିଲେଣି। ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ଜୟ ଜିତ କରିବ ଏବଂ ଶାସନ କରିବ।
ଆପଣ କ'ଣ ଲାଗୁଛି, କେତେଟା ବିଧାନସଭା ସିଟ୍ ଏଥର ଓଡ଼ିଶା ପାଇଁ ଆଣିପାରିବେ ବା ମୋଦି କ'ଣ ମନ୍ତ୍ର ଦେବେ? କାରଣ ଟାର୍ଗେଟ ରହିଛି 400ରୁ ଅଧିକ ଏବଂ ଫିର ଏକ ବାର ମୋଦି ସରକାର, ତ ତାକୁ ନେଇକି କ'ଣ କହିବେ?
ନିଶ୍ଚୟ ଓଡ଼ିଶାବାସୀ ବର୍ତ୍ତମାନ ସମସ୍ତେ ଚିନ୍ତା କଲେଣି। ଦୀର୍ଘ ଦିନ 24 ବର୍ଷର ଶାସନରେ ବିଜେଡ଼ି ସରକାରରେ ଲୋକ ଦେଖି ସାରିଲେଣି ଯେ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ବିଜେଡ଼ି ସରକାରରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରିବା ପାଇଁ ଯେଉଁ ଯୋଜନା କରିଛି, ତ ସେହି ଅନୁସାରେ ବର୍ତ୍ତମାନ ଆମେ କହୁନୁ, ବର୍ତ୍ତମାନ ଲୋକ କହୁଛନ୍ତି। ଆଉ ଯେତେବେଳେ ଲୋକ କହିବା ପାଇଁ ଚାହାନ୍ତି, ସେତେବେଳେ ପରିବର୍ତ୍ତନ ହୁଏ। ତ ଆଗାମୀ ନିର୍ବାଚନରେ 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆମେ 80ରୁ ଉର୍ଦ୍ଧ୍ୱ ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ।
ଆପଣ କ'ଣ କହିବେ, ରାଷ୍ଟ୍ରୀୟ ପଦାଧିକାରୀ ମାନଙ୍କର ବୈଠକ ଆରମ୍ଭ ହେଉଛି, 2 ଦିନରେ ବୈଠକରେ ସମସ୍ତେ ଯୋଗ
ଏ ଯେଉଁ ରାଷ୍ଟ୍ରୀୟ ଅଧିବେଶନ ହେଉଛି, ଏଥିରେ ଆମର ବହୁ ନେତାମାନେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆମର ହୋମ୍ ମିନିଷ୍ଟର, ଯିଏକି ଭାରତୀୟ ଜନତା ପାର୍ଟିର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି, ପ୍ଲସ୍ ଆମର ଅଧ୍ୟକ୍ଷ, ଏମାନେ ସବୁ ଗୁରୁମନ୍ତ୍ର ଦେବେ କେମିତି ଆମେ ଆଗାମୀ ନିର୍ବାଚନ 2024ରେ ଭାରତରେ ନ୍ୟାସନାଲ୍ ଲେବୁଲରେ 400ରୁ ଅଧିକା ସିଟ୍ ଆଣି ସରକାର ଗଠନ କରିବେ। ତା ସହିତ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ। ଏଇ ନିର୍ବାଚନଟା ଭାରତୀୟ ଜନତା ପାର୍ଟି ଲଢ଼ିବନି, ଏଥର ଓଡ଼ିଶାର ଲୋକମାନେ ମନ ପରିବର୍ତ୍ତନ କରିସାରିଲେଣି, ସେମାନେ ନିର୍ବାଚନ ଲଢ଼ିବେ ଆଉ ଓଡ଼ିଶାରେ ବିଜେପି ସରକାର ଆଣିବେ, ଡବଲ ଇଞ୍ଜିନ୍ ସରକାରର ବେନିଫିଟ୍ ନେବେ।
ଆପଣ।
ଆପଣ ଯେତେ ରାଷ୍ଟ୍ରୀୟ ଅଧିବେଶନ ୟା ପୂର୍ବରୁ ମଧ୍ୟ ଆପଣ ଆଟେଣ୍ଡ କରିଛନ୍ତି, ଏଇଟା ହେଉଛି ତୃତୀୟ ରାଷ୍ଟ୍ରୀୟ ଅଧିବେଶନ ମଧ୍ୟ କରାଯାଉଛି ଏବଂ ଯେଉଁ ମନ୍ତ୍ର ମୋଦି ଦେବେ ଏବଂ ଖାସ କରି 10 ବର୍ଷର ମୋଦିଙ୍କର ଯେଉଁ ସଫଳତା ରହିଛି, ଚାହେ ସେ ଆପଣ ଭ୍ୟାକ୍ସିନ୍ କଥା କୁହନ୍ତୁ, G20 କଥା କୁହନ୍ତୁ, ଏହାକୁ ନେଇକି କିଭଳି ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ପହଞ୍ଚାଯିବ, ତାକୁ ନେଇକି ଏଇ ପୁରା ଅଧିବେଶନରେ ଆଲୋଚନା ହେବ, କ'ଣ କହିବେ?
ମୋଦିଙ୍କର ଯେଉଁ ଉପଲବ୍ଧି, ସରକାରର ଉପଲବ୍ଧି ପ୍ରାୟ ଗାଁ ଗହଳିରେ ପହଞ୍ଚିଲାଣି। ଲୋକଙ୍କ ମୋଦିଙ୍କର ଯେଉଁ ଲାଭାର୍ଥୀ ପ୍ରତି ଗାଁରେ ଅଛନ୍ତି ଏବଂ ସେମାନଙ୍କୁ ଟିକେ ଆମର ଓଡ଼ିଶା ପରିପ୍ରେକ୍ଷୀରେ ସେମାନଙ୍କୁ ବିଜୁ ଜନତା ଦଳ ତାଙ୍କର ଯେମିତି ଏବେ ବ୍ୟାଗ୍ ଦେଉଛନ୍ତି, ଚାଉଳ ଆମର ବ୍ୟାଗ୍ ତାଙ୍କର, ସେମିତିଆ ସବୁ।